ଘୁଷୁରାମୁଣ୍ଡା ଗାଁରେ ମାନେ ଅଙ୍ଗନବାଡ଼ି ସେଣ୍ଟରରେ ସେ ଅଙ୍ଗନବାଡ଼ି ହେଲ୍ପର ମୁଇଁ ଜଏନ୍ କରିଥିଲି। ବଟ୍ ମୁଇଁ ଜଏନ୍ କରିଲା ପରେ 2 ଦିନ ରୋଷେଇ କଲା ପରେ ଗାଁର କିଛି ଲୋକ ତାଙ୍କର ଅଭିଯୋଗ ହେଲା କି ସେ ଜଣେ SC ଝିଅଟା ରାନ୍ଧିଲେ ଆମେ ନାଇଁ ଖାଉଁ ଆଉ ଆମର ଛୁଆମାନଙ୍କୁ ସେଣ୍ଟରକେ ନାଇଁ ପଠାଉ କହିକି ସେମାନେ ସେଣ୍ଟରଟା ଲକ୍ କଲେ। ତାରପରେ ସେଣ୍ଟର ଲକ୍ ହେଲା ପରେ ଆମେ ଲେଖିକି ଦେଇଥିଲୁ ଥାନାରେ। ଥାନାରୁ ଆସିଥିଲେ ତାଙ୍କୁ ବୁଝାବା ଲାଗି, ଲେକିନ୍ ଗୁଟେ ଜିଦ୍ ସେମାନେ ସେଇଟା ଏକା ରଖିଲେ କି ସେ ରାନ୍ଧିଲେ ଆମେ ସେଣ୍ଟର ନାଇଁ ଖୋଲୁ। ତାରପରେ ତହସିଲଦାର ଆଜ୍ଞା ଆଇଲେ, CDPO ma'am ଆସିଲେ, ସେମାନେ ବି ବୁଝାଲେ ବହୁତ ମାତ୍ରାରେ, ସେତେବେଳେ ବି ସେମାନେ ତାଲା ନାଇଁ ଖୋଲିଲେ। ତାରପରେ ଫେର ସବ୍ କଲେକ୍ଟର ଆଜ୍ଞା ଗଲେ, ତାରପରେ ସେମାନେ ତାଲା ଖୋଲିଲେ। ବଟ୍ ତାଲା ଖୋଲିଲା ପରେ ବି ମତେ ସେନ ରାନ୍ଧବାର ପରମିସନ ଦିଆ ନେଇ ଯାଇ। ସେମାନେ କହିଲେ କି ଆମେ କୋର୍ଟରୁ କିଛି ମାନେ ସିଲେକ୍ସନ ପ୍ରୋସେସରେ ଭୁଲ ଅଛେ ହେନ୍ତା କହିକି ସେମାନେ ଆମେ ହାଇକୋର୍ଟ କରମୁ। ସେତେବେଳେ ତକ୍ ଯେନୁ ମାନେ ନାଇଁ ଆସିବାର ତକ୍, ମ୍ୟାଟରଟା ସଲ୍ଭ ଆଉଟ୍ ନାଇଁ ହେବାର ତକ୍ ସେ ରାନ୍ଧି ନାଇଁ ପାରନ୍ ଆଉ ଗାଁର ମାତୃ କମିଟି ରାନ୍ଧବେ ବୋଲିକି କହିଲେ। ଆଉ ସେନ ମତେ ରାନ୍ଧବାର୍ ଲାଗି ମନା କରାହେଲା। ଆଉ ମୁଇଁ ଆଜି ଯାଇ ବି ସେନକେ ରାନ୍ଧବାର୍ ଲାଗି ନାଇଁ ଯିବା। ଗାଁର ଯେନ୍ ମାତୃ କମିଟି ଅଛି, ସେମାନେ ରାନ୍ଧିକି ଦଉଛନ୍। ଏ ବିଷୟରେ କିଛି ବି ଚର୍ଚ୍ଚା ନାହିଁ। ସେମାନେ ଖାଲି ମାଡ଼ା ଏରିଆ, ସିଲେକ୍ସନ ପ୍ରୋସେସ ଭୁଲ ଅଛି, ସେନ୍ତା ଟାଇପର କହୁଥିଲେ। ଆଉ କିଛି ସେ ଜାତିଆଣ ଭାବରେ କିଛି ବି ଡିସ୍କସନ ନାଇଁ ଥାଇ। ବାସ୍ ମୁଇଁ ଚାହେଁସି କି ମତେ ନ୍ୟାୟ ମିଲୁ, ଆଉ କିଛି ବେଶୀ କିଛି ନାଇଁ, ବାସ୍ ମତେ ନ୍ୟାୟ ଦରକାର। ଖାଲି ନା ଲାଗି ଖାଲି ଅଛି, ଲେକିନ୍ ମୋର ଡ୍ୟୁଟି ତ ମୁଇଁ ନାଇଁ କରିଯିବା ନା। ସେମାନେ ମତେ ଡ୍ୟୁଟି କରିଯିବା ଲାଗି ମନା କରୁଛନ୍ ବେଲେ ଜଷ୍ଟ ପେନ୍ ଆଣ୍ଡ ପେପରରେ ଅଛେ, ସେ ଅନୁସାରେ ତୁମେ ନାଇଁ ନ ମୋର ଡ୍ୟୁଟି ଯେହେତୁ ନାଇଁ ଯିବା ବୋଲେ କେନ୍ ଆଡ଼ୁ ଡ୍ୟୁଟି କଲି? ଖାଲି ପେନ୍ ଆଣ୍ଡ ପେପରରେ ନାମ ମାତ୍ରକେ ସେନ୍ତା ଟାଇପର ଆଉ।
ଘରକୁ ଆସନ୍ତି ଲକ୍ଷ୍ମୀ ଯଦି ବାଛନ୍ତି ଅସଲି ଲଙ୍ଗଳ ମାର୍କା ହିନ୍ଦୁସ୍ତାନ ସିଡ୍ସ। 1945 ମସିହାରୁ ଚାଷୀଙ୍କ ସେବାରେ ହିନ୍ଦୁସ୍ତାନ seeds, Titlagarh.
Mahabir Higher Secondary School, Puintala, Balangir 2014ରୁ ଆରମ୍ଭ ହୋଇଛି। ଏଠାରେ ଉଭୟ ଆର୍ଟ୍ସ ଆଣ୍ଡ ସାଇନ୍ସର ବ୍ୟବସ୍ଥା ରହିଛି। ଏଠାରେ ବୋଥ୍ ବଏଜ୍ ଆଣ୍ଡ ଗାର୍ଲସଙ୍କ ହଷ୍ଟେଲ ସୁବିଧା ରହିଛି। ଉକ୍ତ କଲେଜରେ ଅଭିଜ୍ଞ ଅଧ୍ୟାପକ ଓ ଅଧ୍ୟାପିକା ଶିକ୍ଷାଦାନ କରନ୍ତି। ଏଠାରେ କୋଚିଂ କ୍ଲାସର ମଧ୍ୟ ସୁବିଧା ରହିଛି। ପ୍ରତିଦିନ ସନ୍ଧ୍ୟା ସମୟରେ ଷ୍ଟଡି ହାୱାର ରଖାଯାଇଛି। ବିଶୁଦ୍ଧ ଏବଂ ଥଣ୍ଡା ପାନୀୟ ଜଳର ସୁବିଧା ରହିଛି। ପ୍ରତିମାସ ମନ୍ଥଲି ଏକ୍ଜାମ ଅନୁଷ୍ଠିତ ହୋଇଥାଏ। ଏହାର ରିଜଲ୍ଟ ଅଭିଭାବକମାନଙ୍କୁ ସୂଚିତ କରାଯାଏ। ହଷ୍ଟେଲରେ ଦୈନିକ ଚାରିବେଳା ପୁଷ୍ଟିକର ଖାଦ୍ୟ ପ୍ରଦାନ କରାଯାଏ। ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିଜ୍ ମଧ୍ୟ ଅନୁଷ୍ଠିତ ହୁଏ। ଛାତ୍ରଛାତ୍ରୀମାନଙ୍କ ନୈତିକ ମୂଲ୍ୟବୋଧର ବୃଦ୍ଧି ନିମିତ୍ତ ନୈତିକ ଶିକ୍ଷା ପ୍ରଦାନ କରାଯାଏ। କମ୍ପ୍ୟୁଟର କ୍ଲାସ୍ ମଧ୍ୟ ନିୟମିତ ହୋଇଥାଏ। ପ୍ରାକୃତିକ ଶାନ୍ତ ପରିବେଶରେ ଏହି କଲେଜଟି ଅବସ୍ଥିତ। ପ୍ରତ୍ୟେକ 3 ମାସରେ ଅଭିଭାବକମାନଙ୍କୁ ନେଇ ଛାତ୍ରଛାତ୍ରୀମାନଙ୍କ ଅଧ୍ୟୟନରତ ଉନ୍ନତି ନିମନ୍ତେ ବୈଠକ ରଖାଯାଇଥାଏ। ଆର୍ଥିକ ଅନଗ୍ରସର ପିଲାଙ୍କ ପାଇଁ କଲେଜ ତରଫରୁ ସ୍ୱତନ୍ତ୍ର ସ୍କଲାରସିପ୍ ବ୍ୟବସ୍ଥା କରାଯାଇଛି। ତେବେ ଆଉ ଡେରି କାହିଁକି? ଆଡମିସନ୍ ନେବା ପାଇଁ ଯୋଗାଯୋଗ କରନ୍ତୁ 7537902647, 9853608113।